ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମର ତନୟ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷମନେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୂତ। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜ ଋଷିମାନେ। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦଶ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତ୍ରିତ ଅସିତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାଙ୍କ କୁମାର ଦେଶ କାଳଜ୍ଞ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର, ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତୀ ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ରଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଳେଶେ, ଦୁଃଖେ ବଞ୍ଚିଲେ ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। ସେ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳୀ। ଯେ କୂଳେ ରାଜା ଧର୍ମସୂତ, ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। କେ ଜାଣି ପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ୍ତ, ଏହା ତୁ ଜାଣ କୁନ୍ତୀ ସୁତ। ଏଣୁ ତୁ କିଛି ହୀନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।